ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆସନ୍ତୁ କ'ଣ କରିବା ଖାଇବା ପାଇଁ। ଦେଖନ୍ତୁ, ଇଏ ହେଲା ଚୁଡ଼ା, ଇଏ ହେଲା ବାଦାମ। ଦେଖନ୍ତୁ, ଇଏ ଚୁଡ଼ାକୁ ମୁଁ ଗୋଟେ ଜାଗାକୁ ଢାଳି ଦେଇଛି। ସେଥିରେ କିଛି ପାଣି ଦେଇକି ତାକୁ ଭଲ ଭାବରେ ଧୋଇଦେବି।
ଦେଖନ୍ତୁ ସାଙ୍ଗମାନେ, ଚୁଡ଼ାକୁ ଦେଖନ୍ତୁ ମୁଁ ଧୋଇ ଦେଇଛି। ତାପରେ ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇ ତ ଗରମ ହେଇଗଲାଣି, ଏବେ ତେଲ ପକେଇବା। ଦେଖନ୍ତୁ, ଏବେ ମୁଁ ତେଲ ପକେଇ ଦେଇଛି କଡ଼େଇରେ। ସେଥିରେ କିଛି ସୋରିଷ ପକେଇଦେଲି। ଦେଖନ୍ତୁ, ସୋରିଷ ଫୁଟିଗଲା। ଏଥିରେ କିଛି ବାଦାମ ମଞ୍ଜି ପକେଇଦେଲି। ଦେଖନ୍ତୁ, ବାଦାମ ଏବେ ଭାଜି ହେଇ ଆସିଲାଣି। ସେଥିରେ ପିଆଜ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଆଳୁ ପକେଇଦେଲି। ଦେଖନ୍ତୁ, ଏବେ ମୋର ସବୁ ପରିବା ଇଏ ହେଇଯାଇଛି। ଏଥିରେ ହଳଦୀ ଆଉ ଲୁଣ ଦେଇଦେଇଛି। ହଳଦୀର ଭାଗ ଟିକେ ଅଧିକ ଦେବେ। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ଯେଉଁ ଚୁଡ଼ାକୁ ଧୋଇକି ରଖିଥିଲି, ତାକୁ ପକେଇଦେବା। ଦେଖନ୍ତୁ, ଚୁଡ଼ା ପକେଇ ଦେଇକି ସେଥିରେ ମୁଁ ମିଶାଇଦେଲି। ଆଉ ସେଥିରେ ଟିକେ ମିଟ୍ ମସଲା ପକେଇଦେବା ତା ଫ୍ଲେଭର୍ ପାଇଁ, ଆଉ କିଛି ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଦେଇଥିଲେ ଆପଣ ଦେଖିକି ପକେଇବେ। ଆଉ ଦେଖନ୍ତୁ, ଆଉ ଟିକେ ଚିନି ଖାଲି ପକେଇଦେବା। ଆଉ ତାପରେ ହେଲା ଲେମ୍ବୁ ଟିକେ ଖାଲି ଚିପୁଡ଼ି ଦେବେ। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୋର ପୋହା, ଓଡ଼ିଆରେ ତାର ହେଲା ଚୁଡ଼ା ଉପମା, ମୋର ରେଡ଼ି। ଦେଖନ୍ତୁ, ଏବେ ମୋର ଚୁଡ଼ା ଉପମା ରେଡ଼ି ହେଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ମୋର ଏବେ ଚୁଡ଼ା ଉପମା ରେଡ଼ି। ଆସନ୍ତୁ ଖାଇବେ। ମୁଁ ଯାଉଛି ଖାଇବି।
ଇଏ ଗୋଟେ।